ଦେଖୁଛନ୍ତି ବିନାୟକ ନ୍ୟୁଜ୍।
ନାମ କାରିଆ ସରେନ, ସୁନାପୋଷି ଶିବଶକ୍ତି ଯୁବକ ସଂଘର ପ୍ରେସିଡେଣ୍ଟ। ଆମର 19ତମ ବାର୍ଷିକ କ୍ରୀଡ଼ା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଆଜି ଧୁମଧାମରେ ପାଳନ କରାଯାଇଛି। ଏଥିରେ ବିଭିନ୍ନ ପ୍ରକାର ଆଥଲେଟିକ୍ ମିଟ୍ ସହିତ ଆମର ଆଦିବାସୀ ନୃତ୍ୟ ପ୍ରତିଯୋଗୀମାନେ ଅଂଶଗ୍ରହଣ କରିଥିଲେ। ଯାହା ହଉ, ବହୁ ସଂଖ୍ୟାରେ ଆମର ଦର୍ଶକ ଦର୍ଶିକାମାନେ ଅଂଶଗ୍ରହଣ କରି ଆଜିକା ଏହି ଆଥଲେଟିକ୍ ମିଟ୍ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିବାରୁ ଆମ ସଂଘ ତରଫରୁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଛି।
ଏଥିରେ କିଏ ଗେଷ୍ଟ ମାନଙ୍କ ନାମ ଟିକେ କହିବେ, କିଏ ଆସିଥିଲେ?
ଏବଂ ଏଥିରେ ଆମର ଗେଷ୍ଟ ଭାବରେ ଆସିଥିଲେ ମୁଖ୍ୟ ବକ୍ତା ଭାବରେ ଅଧ୍ୟାପକ ଲଳିତ କୁମାର ମହାନ୍ତ, ନିମନ୍ତ୍ରିତ ଅତିଥି ଭାବରେ ଆସିଥିଲେ ଯମୁନାମଣି ସିଂ, ସରପଞ୍ଚ ଭାଲୁବସା ଜିପି, ଏବଂ ତାଙ୍କ ସହିତ ଅନ୍ୟାନ୍ୟ ଅତିଥି ବୃନ୍ଦ ମଧ୍ୟ ଆସି ଆମ କ୍ରୀଡ଼ା ପ୍ରତିଯୋଗିତାକୁ ସାଫଲ୍ୟମଣ୍ଡିତ କରିଛନ୍ତି।
ଏଇ ଶିବ ଶକ୍ତି ଯୁବକ ସଂଘ ସୁନାପୋଷିର କୋଷାଧ୍ୟକ୍ଷ। ଆଜି ଶିବ ଶକ୍ତି ଯୁବକ ସଂଘ ସୁନାପୋଷି ଆନୁକୂଲ୍ୟରେ 19ତମ ବାର୍ଷିକ କ୍ରୀଡ଼ା ଏବଂ ନୃତ୍ୟ ପ୍ରତିଯୋଗିତା ନୃତ୍ୟୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶିଶୁ ବାଳକ ବିଭାଗର 200 ମିଟର ଦୌଡ଼ ପ୍ରତିଯୋଗିତା, ଶିଶୁ ବାଳିକା ଭଉଣୀମାନଙ୍କର 200 ମିଟର ଦୌଡ଼ ପ୍ରତିଯୋଗିତା, ଶିଶୁ ବାଳକ ବାଳିକା ଭଉଣୀ ଭାଇ ଭଉଣୀମାନଙ୍କର ବୁଦ୍ଧି ପରୀକ୍ଷା, ତତ୍ସହିତ ମହିଳାମାନଙ୍କର ମଇଦାରୁ ଚକୋଲେଟ୍ କାଢ଼ିବା, ପାଣି କଳସ ସହ ଦୌଡ଼ ଏବଂ ବୟସ୍କ ଭାଇମାନଙ୍କର 1500 ମିଟର ଦୌଡ଼, ବୃଦ୍ଧ ମଉସାମାନଙ୍କର 200 ମିଟର ଦୌଡ଼ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ବାଳକ ବାଳିକା ବିଭାଗର ବି ବହୁତ ଖେଳ ଅନୁଷ୍ଠିତ ହୋଇଯାଇଛି। ତତ୍ସହିତ ଆଜି ଏଇ 19ତମ ବାର୍ଷିକ କ୍ରୀଡ଼ା ଏବଂ ନୃତ୍ୟ ପ୍ରତିଯୋଗିତାରେ ନୃତ୍ୟ ବିଭାଗରେ 8-10ଟି ଦଳ ଏଇ ନୃତ୍ୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ବହୁତ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି ଏବଂ ବହୁ ସଂଖ୍ୟାରେ ଦର୍ଶକ ଦର୍ଶିକା ଭାଇ ଭଉଣୀ ତଥା କ୍ରୀଡ଼ା ଏବଂ ନୃତ୍ୟ ପ୍ରେମୀ ଭାଇ ଭଉଣୀ ଏଇ 19ତମ ବାର୍ଷିକ କ୍ରୀଡ଼ା ଏବଂ ନୃତ୍ୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ ବା ଏଇ ନୃତ୍ୟ ପ୍ରତିଯୋଗିତାକୁ ଉପଭୋଗ କରିଥିଲେ ଏବଂ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିବି। ତତ୍ସହିତ ମୁଁ ଅନୁରୋଧ କରୁଛି, ଆପଣମାନେ ସବୁବେଳେ ମନେ ରଖିଥିବେ, ଏଇ ଶିବଶକ୍ତି ଯୁବକ ସଂଘ ସୁନାପୋଷି ଆନୁକୂଲ୍ୟରେ ପ୍ରତିବର୍ଷ ଫେବୃଆରୀ ମାସ 25 ତାରିଖରେ ଆମର ବାର୍ଷିକ କ୍ରୀଡ଼ା ଏବଂ ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୁଏ। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।
ବିନାୟକ ନ୍ୟୁଜ୍ ଚ୍ୟାନେଲଟି ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଓ ସେୟାର କରିବାକୁ ଯେପରି ନ ଭୁଲନ୍ତି।